ମାୟାବିନୀ ଅର୍ଚ୍ଚନା ନାଗ ଘଟଣାରେ ଏବେ ଆସୁଛି ନୂଆ ମୋଡ଼। କାହିଁକିନା ଯେତେବେଳେ ବ୍ଲାକମେଲିଂ ଅର୍ଥନୈତିକ କାରବାରରେ ଇଡି ହାତକୁ ଏ ଘଟଣା ଆସିଥିଲା, ସେତେବେଳେ ଏସବୁ ବ୍ଲାକମେଲିଂ ଅର୍ଥନୈତିକ କାରବାରର ଧୀରେ ଧୀରେ ପରଦାଫାଶ କରିଥିଲା ଇଡି। ଏବଂ ଯାହା ପୂର୍ବରୁ ଯେଉଁ କୁହାଯାଉଥିଲା ଯେ ଅର୍ଚ୍ଚନା ନାଗ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଇଡି ପଚରାଉଚରା କରୁଛି। ଆଜି ତୃତୀୟ ଥର ପାଇଁ ଇଡି ଅଫିସରେ ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କ ସହଯୋଗୀ କୁହାଯାଉଥିବା ଶ୍ରଦ୍ଧାଞ୍ଜଳି। କାହିଁକିନା ଯେତେବେଳେ ପୂର୍ବରୁ ଦୁଇଥର ଇଡିରେ ହାଜର ହୋଇଥିଲେ ଏବଂ ଅଧିକ ତଦନ୍ତ ପାଇଁ ଇଡି ଅଫିସରୁ ବାରମ୍ବାର ନୋଟିସ୍ ହେଇଥିଲା ଶ୍ରଦ୍ଧାଞ୍ଜଳିକୁ, କିନ୍ତୁ ସେତେବେଳେ ଶ୍ରଦ୍ଧାଞ୍ଜଳି ଚୁପ୍ ବସିଥିଲେ କିମ୍ବା ଇଡି ଅଫିସକୁ ଆସିନଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଆସି ଇଡି ଅଫିସରେ ପହଞ୍ଚନ୍ତି ଏବଂ ସୂଚନା ଯାହା ମିଳୁଛି ଯେ ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳିକୁ ଇଡି ସାମ୍ନାସାମ୍ନି କରିବ ଏବଂ ଯେଉଁ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଥିବା କଳା ସାମ୍ରାଜ୍ୟର କଳା ଗୁମରକୁ ଫିଟାଇବ। ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ 7 ଦିନିଆ ରିମାଣ୍ଡରେ ଆଣିଥିଲା ଇଡି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଚ୍ଚନାକୁ 6 ଦିନିଆ ରିମାଣ୍ଡରେ ଆଣିଛି ଏବଂ ଅନ୍ୟପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ ମଧ୍ୟ 9 ଦିନ ରିମାଣ୍ଡରେ ଆଣିଛି। ଆଜି ହେଉଛି ରିମାଣ୍ଡ ଅବଧିର ପଞ୍ଚମ ଦିନ, ଅର୍ଥାତ୍ 5 ଦିନ ଧରି ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁକୁ ବର୍ତ୍ତମାନ ଇଡି ଜେରା କରୁଛି। ଏବଂ ଯେଉଁ କୁହାଯାଉଛି 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଏ ସେକ୍ସ ରାକେଟ୍, ଏ ସିଣ୍ଡିକେଟ୍ ଯେଉଁ ଚାଲୁଥିଲା, ଏଥିରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସମସ୍ତଙ୍କୁ ପଚରାଉଚରା କରିସାରିଲାଣି ଇଡି। କିନ୍ତୁ ମୁଖ୍ୟ ଯେଉଁ 4 ଜଣ କୁହାଯାଉଥିଲା, ଅର୍ଚ୍ଚନା ନାଗ, ଖଗେଶ୍ୱର, ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳି କି ବର୍ତ୍ତମାନ ପଚରାଉଚରା କରୁଛି। ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସାମ୍ନାସାମ୍ନି ହେଇସାରିଛନ୍ତି ଅର୍ଚ୍ଚନା ନାଗ, ଶ୍ରଦ୍ଧାଞ୍ଜଳି ଏବଂ ଆବଶ୍ୟକ ଯଦି ପଡ଼େ ଅର୍ଚ୍ଚନା ନାଗ, ଶ୍ରଦ୍ଧାଞ୍ଜଳି, ଖଗେଶ୍ୱର ଏବଂ ଜଗବନ୍ଧୁକୁ ଇଡି ସାମ୍ନାସାମ୍ନି କରିବ ଏବଂ ଅଧିକ ତଥ୍ୟ ପାଇଁ ପଚରାଉଚରା କରିବ। କାହିଁକିନା କେଉଁ କେଉଁ ଉପାୟରେ ଝିଅମାନେ ଆସୁଥିଲେ, କାହାକୁ କାହାକୁ ବ୍ଲାକମେଲିଂ କରୁଥିଲେ ଏବଂ କେଉଁ କେଉଁ ଉପାୟରେ ଟଙ୍କା ଆସୁଥିଲା, କାହିଁକି ଟଙ୍କା ଦେଉଥିଲେ, ଏସବୁର ସବୁକିଛି ଗୁମର ଫିଟେଇବ ଶ୍ରଦ୍ଧାଞ୍ଜଳି। ଏବଂ ଶ୍ରଦ୍ଧାଞ୍ଜଳିକି କେମିତି ୟୁଜ୍ କରି ସେତେବେଳେ ଅର୍ଚ୍ଚନା ନାଗ ଏସବୁ ରାକେଟ୍ ଆରମ୍ଭ କରିଥିଲେ। କାହିଁକିନା ଆପଣ ଜାଣିଥିବେ 2018 ମସିହାରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ଗୋଟିଏ ଜାଗାରେ ଘର ଭଡ଼ା ନେଇ ରହୁଥିଲେ, ସେଇ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଘରୁ ଏସବୁ ସିଣ୍ଡିକେଟ୍ ଆରମ୍ଭ ହୋଇଥିଲା, ସେକ୍ସ ରାକେଟ୍ ଆରମ୍ଭ ହୋଇଥିଲା। କେମିତି ବଡ଼ ବଡ଼ିଆଙ୍କୁ ଫସାଯିବ, କେଉଁ କେଉଁ ଉପାୟରେ ଟଙ୍କା ଆସିବ, ସେମାନେ କେମିତି ତାଙ୍କ ଜାଲରେ ଫସିବେ, ଏସବୁ ଉପରେ ଅଧିକ ତଦନ୍ତ କରୁଛି ବର୍ତ୍ତମାନ। ଅନ୍ୟପଟେ ଯଦି ଦେଖିବା, ଗତକାଲି କମିଶନରେଟ୍ ପକ୍ଷରୁ ଆଣିଛି ଇଡି ଦୁଇଟି ଡାଏରୀ। ସେ ଦୁଇଟି ଡାଏରୀରେ କ'ଣ ଅଛି, ଡାଏରୀ ବର୍ତ୍ତମାନ ଫିଟେଇବ ଗୁମର। କାହିଁକିନା ଯେଉଁ ସବୁ ଘଟଣାରେ ଅର୍ଚ୍ଚନା ନାଗକୁ ଯେତେବେଳେ ଗିରଫ କରିଥିଲା କମିଶନର ପୋଲିସ, ତାଙ୍କଠୁ ଦୁଇଟି diary, mobile, laptop, pen drive ଭଳି ବିଭିନ୍ନ ଜିନିଷ ଜବତ କରିଥିଲା ଏବଂ ସେ ସବୁକୁ ଧୀରେ ଧୀରେ ବର୍ତ୍ତମାନ ଇଡି ତା ହାତକୁ ଆଣୁଛି। କିଛି ଦିନ ପୂର୍ବରୁ ଅର୍ଚ୍ଚନାଙ୍କ ବିରୋଧରେ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ହେଇଥିଲା, କମିଶନର ପୋଲିସ ଯାହାକି ତଥ୍ୟ ପାଇଥିଲା ଖଣ୍ଡଗିରି ଥାନାରୁ ଇଡି ଆଣିଥିଲା ଏବଂ ଯେଉଁ କୁହାଯାଉଛି ଗତକାଲି ମଧ୍ୟ ଦୁଇଟି ଆଣିଛି, ଯେଉଁ ରହିଛି ଦୁଇଟି ଡାଏରୀ ଆଣିଛି ଏବଂ ସେ ଡାଏରୀରେ ସବୁ ବହୁତ ଗୁଡ଼ାଏ ତଥ୍ୟ ଅଛି। କାହିଁକିନା ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଘଟଣା ଘଟିଥିଲା ଯେ 2018 ମସିହାରେ ଅର୍ଚ୍ଚନା କ'ଣ କ'ଣ କରିଛନ୍ତି, କାହା କାହା ସହିତ ଟଙ୍କା ନେଣଦେଣ କରିଛନ୍ତି, ଏସବୁର ଅଧିକ ତଦନ୍ତ କରୁଛି ଇଡି। ଏବଂ ଯାହା କୁହାଯାଉଛି ଡାଏରୀରେ ବହୁତ କିଛି ଗୁମର ରହିଛି ଏବଂ ଡାଏରୀକୁ ଆଣି ଗତକାଲି ଡାଏରୀକୁ ଆଣିଥିଲା ଏବଂ ସିଧାସଳଖ ଭାବରେ ଅର୍ଚ୍ଚନା ନାଗ ଆଜି ଇଡିର ହାଜର ହେବା କେଉଁଠି ନା କେଉଁଠି ଏସବୁ ସେକ୍ସ ରାକେଟ୍ ଏବଂ ଯେଉଁ ବ୍ଲାକମେଲିଂ ଅର୍ଥନୈତିକ କାରବାର ଗୁମର ଫିଟାଇବ ବୋଲି ଯାହା କୁହାଯାଉଛି। କିନ୍ତୁ ଯେହେତୁ ଶ୍ରଦ୍ଧାଞ୍ଜଳି ତିନିଥର ଇଡିରେ ହାଜର ହୋଇଛନ୍ତି, କିନ୍ତୁ ଥରୁଟିଏ ବି ମୁହଁ ଖୋଲି ନାହାନ୍ତି କିମ୍ବା କୌଣସି ଉତ୍ତର ଦେଇନାହାନ୍ତି ଗଣମାଧ୍ୟମ ସାମ୍ନାରେ। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ କଥା କୁହାଯାଉଥିଲା ଯେତେବେଳେ ଶ୍ରଦ୍ଧାଞ୍ଜଳି ଏସବୁ ଘଟଣାରେ ଲିପ୍ତ ଥିଲେ ଏବଂ ତାଙ୍କର ଭିଡ଼ିଓ ମଧ୍ୟ ଉତ୍ତୋଳନ ହେଇଥିଲା ଏବଂ ଅକ୍ଷୟ ପରିଜା ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ବ୍ଲାକମେଲିଂ କରାଯାଇଥିଲା, ସେତେବେଳେ ଘଟଣା ଧୀରେ ସାମ୍ନାକୁ ଆସିଥିଲା ଏବଂ ଦୁଇଟି ପୃଥକ ପୃଥକ ମାମଲା କମିଶନରେଟ୍ ପୋଲିସରେ ରୁଜୁ ହୋଇଥିଲା। ଏବଂ ପ୍ରଥମଟି ହେଉଛି ଯେହେତୁ ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜାଙ୍କ ନାଁରେ ଆଣିଥିଲେ ଖଣ୍ଡଗିରି ଥାନାରେ ଅଭିଯୋଗ ଏବଂ ଅନ୍ୟପଟେ ଯେତେବେଳେ ଅକ୍ଷୟ ପରିଜା ବ୍ଲାକମେଲିଂ ଘଟଣା ଅକ୍ଷୟ ପରିଜା ନିଜେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ, ଯେଉଁ ଦୁଇଟି ଘଟଣାରେ କମିଶନର ପୋଲିସ ଅଧିକ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଯେହେତୁ ଅର୍ଥନୈତିକ କାରବାର କଥା ସାମ୍ନାକୁ ଆସିଥିଲା, ସେତେବେଳେ ଇଡି ହାତକୁ ଏ ଘଟଣା ଆସିଥିଲା। ଏବଂ ଯେଉଁ କୁହାଯାଉଛି ଏସବୁ ଘଟଣା ଯେହେତୁ କମିଶନର ପୋଲିସ ତାଠୁ ଯେଉଁ ଚାର୍ଜସିଟ୍ ଆଣିଛି, ଯେଉଁ କମିଶନର ପୋଲିସ ଯାହାକି ତଦନ୍ତ କରିଥିଲା ଖଣ୍ଡଗିରି ଥାନାଠୁ ଆଣିଛି ଏବଂ ଦୁଇଟି ବର୍ତ୍ତମାନ ଡାଏରୀ ଆଣିସାରିଛି। ଯଦି ଆବଶ୍ୟକତା ପଡ଼େ IT ଆକ୍ଟରେ ଯେଉଁ ସବୁ ଜିନିଷ ସବୁ ସିଜ୍ ହେଇଥିଲା, ଯେଉଁ ଯାହା କୁହାଯାଉଛି ମୋବାଇଲ, ଲାପଟପ୍, ପେନ୍ ଡ୍ରାଇଭ୍, ଏସବୁକୁ ମଧ୍ୟ ଇଡି ଯଦି ଆବଶ୍ୟକତା ପଡ଼େ ଅର୍ଥନୈତିକ କାରବାର ଯଦି ସେସବୁ ଦିଗରେ ହେଇଛି ତାକୁ ନେଇ ମଧ୍ୟ ତଦନ୍ତ କରିବ। ଅନ୍ୟପଟେ ଯେଉଁ କୁହାଯାଉଥିଲା ଯେଉଁ ଅର୍ଥନୈତିକ କାରବାର, ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କେତେ ହେଇଛି, କ୍ୟାସ୍ କେତେ ଅଣା ହେଇଛି, କେଉଁ କେଉଁ ଉପାୟରେ କିଏ କିଏ ଟଙ୍କା ଦେଇଛନ୍ତି ଏବଂ ଘର ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏସବୁ ଦିଗ ଉପରେ ବର୍ତ୍ତମାନ ତଦନ୍ତ କରୁଛି ଇଡି। ଅପେକ୍ଷା ଯେ ବର୍ତ୍ତମାନ ଯେହେତୁ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ନାଗ ସାମ୍ନାସାମ୍ନି ହେଇସାରିଛନ୍ତି, ଆବଶ୍ୟକତା ପଡ଼ିଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ, ଅର୍ଚ୍ଚନା ନାଗ, ଶ୍ରଦ୍ଧାଞ୍ଜଳି ମଧ୍ୟ ଇଡି ସାମ୍ନାସାମ୍ନି କରିପାରେ। ଏବଂ ଯେଉଁ କୁହାଯାଉଛି ଖଗେଶ୍ୱରକୁ ମଧ୍ୟ ଯଦି ଆବଶ୍ୟକତା ପଡ଼େ, ଯେହେତୁ ସେ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି, ଗିରଫ ପରେ ଆବଶ୍ୟକତା ଯଦି ପଡ଼େ ଖଗେଶ୍ୱରକୁ ମଧ୍ୟ ଆଣି 4 ଜଣଙ୍କୁ ଆଣି ସିଧା ବସାଇବ ଏବଂ ପଚରାଉଚରା କରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ବର୍ତ୍ତମାନ ଯେହେତୁ ସାମ୍ନାସାମ୍ନି କରୁଛି ଏବଂ ଡାଏରୀରେ କ'ଣ ଅଛି, କେଉଁ କେଉଁମାନେ ଫସିଥିଲେ ତାର ଲିଷ୍ଟ ଅଛି କି, କେତେ ଟଙ୍କା ଆଣିଛନ୍ତି, କାହାଠୁ କେତେ ଟଙ୍କା ଆଣିଛନ୍ତି, ସେସବୁର ଲିଷ୍ଟ ଅଛି କି, ଏସବୁ ଉପରେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏବଂ ଅପେକ୍ଷା ଯେ ଡାଏରୀରୁ କ'ଣ ଏମିତି ଅର୍ଚ୍ଚନା, ଖଗେଶ୍ୱର, ଜଗବନ୍ଧୁଙ୍କର ଗୁମର ଫିଟାଇବ ଇଡି ଏବଂ ଅଧିକ ତଥ୍ୟ ପାଇବ, ଯେଉଁଥିପାଇଁ ଯେଉଁ ସେକ୍ସ ରାକେଟ୍ ଚାଲିଥିଲା, ଯେଉଁ ବ୍ଲାକମେଲିଂ ଘଟଣା ସବୁ ସାମ୍ନାକୁ ଆସିଥିଲା, ଝିଅ ଦଲାଲ କଥା କୁହନ୍ତୁ, ଦେହ ବ୍ୟବସାୟ କଥା କୁହନ୍ତୁ, ମାନବ ଚାଲାଣ ଭଳି ଯେଉଁ ସଙ୍ଗୀନ ଅଭିଯୋଗ ଆସିଥିଲା, ସେସବୁ ସେ ଡାଏରୀରେ ଅଛି କି। ଅପେକ୍ଷା କ'ଣ କ'ଣ ସବୁ ତଦନ୍ତ ଆଗକୁ ବଢ଼ୁଛି ଏବଂ ସାମ୍ନାସାମ୍ନି ପରେ କ'ଣ ସତ ସାମ୍ନାକୁ ଆସୁଛି ଏବଂ କେବେ ଅର୍ଚ୍ଚନା ନାଗ, ଜଗବନ୍ଧୁ, ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି, ଯେହେତୁ ଏସବୁର ମାଷ୍ଟର ମାଇଣ୍ଡ, ତାଙ୍କୁ କେବେ ଜେରା କରୁଛି ଇଡି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।